ପ୍ରବାସୀ ଭାରତୀୟମାନେ। ସପ୍ତଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ ମୋଦି। ନୂଆ ପଲିଟିକାଲ ପାର୍ଟି ଲଞ୍ଚ କରିଛନ୍ତି ଏଲନ୍ ମସ୍କ, ଆମେରିକା ପାର୍ଟି। ମସ୍କ ନୂଆ ରାଜନୈତିକ ଦଳ ହେଉଛି ଆମେରିକା ପାର୍ଟି। କହିଛନ୍ତି, ସ୍ୱାଧୀନ ଭାବେ ବଞ୍ଚିବାକୁ ଦେବ ଆମେରିକା ପାର୍ଟି। ଟ୍ରମ୍ପଙ୍କ ସହ ତିକ୍ତତା ପରେ ଗଢ଼ିଲେ ଏହି ନୂଆ ଦଳ। ଟ୍ରମ୍ପଙ୍କ ସରକାରରେ ସବୁଠାରୁ ପାୱାରଫୁଲ୍ ଥିଲେ ମସ୍କ। ଶିଳ୍ପପତି ଏଲନ୍ ମସ୍କ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଛି। ସମ୍ପର୍କ ଏତେ ଖରାପ ହୋଇଯାଇଛି ଯେ ମସ୍କକୁ ତାଙ୍କ ମୂଳ ଦେଶ ଦକ୍ଷିଣ ଆଫ୍ରିକାକୁ ପ୍ରତ୍ୟାର୍ପଣ କରିବାକୁ ଧମକ ଦେଇଥିଲେ ଟ୍ରମ୍ପ। ଏହାର ଜବାବରେ ଏକ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଥିଲେ ମସ୍କ। ଏହାର ନାଁ ରଖିଛନ୍ତି ଆମେରିକା ପାର୍ଟି। ସୁନାବେଶ ଦେଖିବାକୁ ପୁରୀରେ ପ୍ରବଳ ଭିଡ଼। ପୁରୀକୁ ଅଧିକ ଭକ୍ତଙ୍କ ଆଗମନ ଯୋଗୁଁ ସତର୍କ କରାଇଛି ଓଡ଼ିଶା ପୋଲିସ। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକୁ ପ୍ରାୟ ଭର୍ତ୍ତି ହୋଇସାରିଛି ବୋଲି ଏକ୍ସରେ ଏବଂ ମୋବାଇଲ ମେସେଜ ମାଧ୍ୟମରେ ସତର୍କ କରାଯାଇଛି। ବାଟଗାଁ ଓ ମାଳତୀପାଟପୁରରେ ଶ୍ରଦ୍ଧାଳୁଙ୍କ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି କୁହାଯାଇଛି। ମାଳତୀପାଟପୁରରେ ଅପେକ୍ଷା ସମୟ ପ୍ରାୟ 1 ଘଣ୍ଟା ରହିଥିବା କୁହାଯାଇଛି। ତେଣୁ ଏହାକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବାକୁ ଏକ୍ସ ଓ ମୋବାଇଲ ମେସେଜରେ ନିବେଦନ କରିଛି ଓଡ଼ିଶା ପୋଲିସ। ଆଜି ସୁନାବେଶ। ତିନି ରଥ ଉପରେ ସୁନାବେଶର ଦର୍ଶନ ଦେବେ ମହାପ୍ରଭୁ। ମହଣ ମହଣ ସୁନାରେ ସଜ୍ଜିତ ହେବେ ତିନି ଠାକୁର। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି ପରେ ମଧ୍ୟାହ୍ନ ଧୂପ, ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। ଅପରାହ୍ନ 5ଟାରୁ 6ଟା 30 ମଧ୍ୟରେ ଠାକୁରମାନଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଏ ଦୁର୍ଲଭ ସୁନାବେଶ ଦେଖିପାରିବେ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶ୍ରୀ ବଳଭଦ୍ରଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘରଡ଼ା ମାଳି, କଦମ୍ବ ମାଳି, କୁଣ୍ଡଳ, ଆଡ଼କାନି ସେଭଳି ଅନେକ ଯାହା ରହିଛି ସୁନା ପରିଧାନ କରିବେ ମହାବାହୁ। ସେଭଳି ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ଚୋଡ଼ଣୀ, ଘୋରଡ଼ା ମାଳି ଅନେକ ଯେଉଁ ଅଳଙ୍କାର ରହିଛି ତାହାକୁ ପରିଧାନ କରିବେ। ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି ଆଦି ଅନେକ ଆଭୂଷଣ ପିନ୍ଧିବେ ମହାପ୍ରଭୁ। ରଥ ଉପରେ ଦେଉଥିବା ସୁନାବେଶରେ ଠାକୁରଙ୍କୁ 208 କିଲୋ ସୁନା ଲାଗି ହୋଇଥାଏ, ଯାହାର ବର୍ତ୍ତମାନ ବଜାର ମୂଲ୍ୟ ରହିଛି 201 କୋଟିରୁ ଅଧିକ ଟଙ୍କା। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସୁନାର ମୁକୁଟ, ସୁନାର ହାର ସମେତ କିରୀଟି, ଶ୍ରୀଭୁଜ, ପୟର, ବାହୁବଳି, ବାହୁବନ୍ଧ ସାଙ୍ଗକୁ ଚନ୍ଦ୍ର, ପଦ୍ମ, ଶଙ୍ଖ, ଗଦା, ହଳ, ମଶୁକ ଆଦି ସୁନାର ଆଭୂଷଣ ପରିଧାନ କରିଥାନ୍ତି। ଜଗନ୍ନାଥ ଯେଉଁ ସୁନା ମୁକୁଟ ପିନ୍ଧନ୍ତି ତାହା ହେଉଛି 610 ତୋଲା ଓଜନର। ଗୋଟିଏ ତୋଲା ହେଉଛି ପାଖାପାଖି 12 ଗ୍ରାମ। ଏହାକୁ ଦେଖିଲେ ପ୍ରଭୁ ଜଗନ୍ନାଥ ଯେଉଁଠି ମୁକୁଟ ପିନ୍ଧନ୍ତି ତାର ଓଜନ 7 କିଲୋ 300 ଗ୍ରାମ ପାଖାପାଖି। ସେହିପରି ବଳଭଦ୍ର ସୁନା ମୁକୁଟର ଓଜନ ରହିଛି 5 କିଲୋ 200 ଗ୍ରାମ ହୋଇଥିବା ବେଳେ ଦେବୀ ସୁଭଦ୍ରାଙ୍କର 3 କିଲୋ 200 ଗ୍ରାମ ଓଜନର ମୁକୁଟ ପିନ୍ଧିଥାନ୍ତି। ସେହିପରି ତିନି ଠାକୁର ପିନ୍ଧିଥିବା ପ୍ରତ୍ୟେକ ସୁନା ହାରର ଓଜନ ରହିଛି 1 କିଲୋ 400 ଗ୍ରାମରୁ ଅଧିକ। ଜଗନ୍ନାଥ 818 ତୋଲା ଓଜନର କିରୀଟ ପରିଧାନ କରୁଥିବା ବେଳେ ବଡ଼ ଠାକୁର ବଳଭଦ୍ର 710 ତୋଲା ଓଜନର କିରୀଟ ପିନ୍ଧିଥାନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ନୀତି। ମାଉସୀମା ମନ୍ଦିରରେ ସୁନାବେଶରେ ପୂଜା ପାଇଲେ ଚତୁର୍ଦ୍ଧା ମୂର୍ତ୍ତି। ରଥଟଣାର ଶେଷ ଦିନରେ ବା ଦଶମୀ ଦ୍ୱାରିକାରେ ଦ୍ୱାରିକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ରୀତିନୀତି ଅନୁଯାୟୀ ମାଉସୀମା ମନ୍ଦିରରେ ଦ୍ୱାରିକା ବା ସୁନାବେଶ ରୂପରେ ପୂଜା ପାଇଥାନ୍ତି ମହାପ୍ରଭୁ। ମାଉସୀମା ମନ୍ଦିରରେ ସକାଳୁ ସୂର୍ଯ୍ୟ ପୂଜା ଏବଂ ଅବକାଶ ନୀତି ସାରି ପିଠାପଣା ସହିତ ପାଣିଆ ଖେଚୁଡ଼ି ମହାପ୍ରଭୁଙ୍କଠାରେ ଭୋଗ ଲାଗିଥାଏ। ପରେ ପରେ ପରମ୍ପରା ଅନୁଯାୟୀ ସୁନାବେଶ ପରେ ସାହାଣ ମେଳା ଏବଂ ଦକ୍ଷିଣାୟନ ବନ୍ଦାପନା ସାରି ବାହୁଡ଼ା ପହଣ୍ଡିରେ ରଥାରୂଢ଼ ହେଲେ ମହାପ୍ରଭୁ। ଆସନ୍ତାକାଲି ପୁଣି 2 ଦିନ ଧରି ହେବ ବାହୁଡ଼ା ଯାତ୍ରା। ନିଆରା ପରମ୍ପରା, ଭିନ୍ନ ଚଳନି, ଯେଉଁଠି ଗୋଟିଏ ଛାତ ତଳେ 11 ଦିନ ଧରି ପୂଜା ପାଆନ୍ତି ଜଗନ୍ନାଥ। ଗୋଟିଏ ଜାଗାରେ ପୂଜା ପାଆନ୍ତି 6ଟି ଗାଁର ଠାକୁର। ଘଣ୍ଟ ଘଣ୍ଟା ଶଙ୍ଖ ମୃଦଙ୍ଗରେ ପ୍ରକମ୍ପିତ ହୋଇଥାଏ ମାଉସୀମା ଘର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରା ଗାଁରେ ଦେଖିବାକୁ ମିଳେ ଏଭଳି ନିଆରା ରଥଯାତ୍ରା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହୋଇଥାନ୍ତି। ଆଷାଢ଼ ମାସ ଦ୍ୱିତୀୟା ତିଥିରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ 11 ଦିନ ଧରି ଅତାବିରା ବ୍ଲକ ହିଲିପାଲି, ଲଚିଦା ଏବଂ ଅନେକ ଯେଉଁ ଗାଁ ରହିଛି, ଭୁର୍ସିପାଲି ଭଳି ଗାଁରୁ କାଠଡେରା ଗାଁକୁ ବିଭିନ୍ନ ରଥ ଆସିଥାନ୍ତି। ହିଲିପାଲିରୁ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ଠାକୁର ପୂଜା ପାଉଥିବା ବେଳେ ଲଚିଦା କତାବଗା ଆଦି ଅଞ୍ଚଳରୁ ମହାପ୍ରଭୁ ଦଧିବାମନ ମହାପ୍ରଭୁ ଏବଂ ଭୁର୍ସିପାଲି ଗାଁରୁ ତିନି ରଥ ସହିତ ସୁଦର୍ଶନ ଦଧିବାମନ ମହାପ୍ରଭୁ ରଥରେ ଆସିଥାନ୍ତି। ଲୋକକଥା ଅନୁସାରେ 1940 ମସିହାରେ ହିଲିପାଲି, ଲଚିଦାର ତୋପ ଏବଂ ମନପଡ଼ା ଗଅଁତିଆମାନେ, ମୁସଲମାନ ଗଅଁତିଆ ଯିଏ ରହିଛନ୍ତି ମହମ୍ମଦ ମସିଦ ଖାନଙ୍କ ଉଦ୍ୟମରେ କାଠଡେରାରେ ଆରମ୍ଭ ହୋଇଥିଲା ରଥଯାତ୍ରା ମହୋତ୍ସବ। ସେହିଦିନଠାରୁ 6ଟି ଗାଁର ମହାପ୍ରଭୁ ଜଗନ୍ନାଥ ରଥରେ ବସି କାଠଡେରା ମାଉସୀମା ମନ୍ଦିରକୁ ଆସିଥାନ୍ତି। 11 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଇଥାନ୍ତି, ଯାହା ସମଗ୍ର ବିଶ୍ୱରେ ବିରଳ। ସରକାରୀ ସହାୟତାକୁ ଅପେକ୍ଷା ନ କରି ଅଞ୍ଚଳବାସୀ ନିଜେ ଚାନ୍ଦା ଆଦାୟ କରି 85 ବର୍ଷ ଧରି ଧୁମଧାମରେ ପାଳନ କରି ଆସୁଛନ୍ତି ରଥଯାତ୍ରା ମହୋତ୍ସବ। ମହିଳା ପୋଲିସ ଅଧିକାରୀଙ୍କୁ ଜଗୁନିଙ୍କ ନାଲି ଆଖି। ବାହୁଡ଼ା ଯାତ୍ରା ବେଳେ ରଥ ଆଗରେ ଜଣେ ମହିଳା ପୋଲିସ ଅଫିସରଙ୍କ ସହ ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଛି। କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ରଥ କଡ଼ନ ଭିତରକୁ ଯାଇ ନୃତ୍ୟ ପରିବେଷଣ କରିବାକୁ ଚାହୁଁଥିଲେ, ହେଲେ ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀ ସେମାନଙ୍କୁ କଡ଼ନ ଭିତରକୁ ଛାଡ଼ି ନଥିଲେ। କଡ଼ନ ବାହାରେ ନୃତ୍ୟ କରିବାକୁ କହିଥିଲେ, ଯାହାକୁ ନେଇ ଜଗନ୍ନାଥ ସ୍ୱାଇଁ ମହାପାତ୍ର ରାଗିଯାଇ ମହିଳା ପୋଲିସ ଅଫିସରଙ୍କୁ ଗାଳିଗୁଲଜ କରିଥିଲେ। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି ବାକବିତଣ୍ଡା ହୋଇଥିଲା। ଜଗୁନି କହିଥିଲେ, ଆଇପିଏସ୍ ବୋଲି ବେଶୀ ବାହାଦୁରୀ ଦେଖାଉଛ ନା କ'ଣ, ତୁ ମୋତେ ଚିହ୍ନିଛୁ କି, ସେମିତି ବୋଲି ଧମକାଇଥିଲେ। ଏହାପରେ ନୃତ୍ୟଶିଳ୍ପୀଙ୍କୁ ଅନୁମତି ଦେଇଥିଲେ ପୋଲିସ। ତେବେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଏଭଳି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଉଛି। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆଜି ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 8 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅରୋଡ଼ା ମାତ୍ର
ଦର୍ଶକ ବନ୍ଧୁ, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ନୂଆ ପଲିଟିକାଲ ପାର୍ଟି ଲଞ୍ଚ କରିଛନ୍ତି ଏଲନ୍ ମସ୍କ। ଆମେରିକା ପାର୍ଟି ତାର ନାଁ ରହିଛି। ମସ୍କ ନୂଆ ରାଜନୈତିକ ଦଳ ଆମେରିକା ପାର୍ଟି ସ୍ୱାଧୀନତା ଫେରାଇ ଆଣିବାକୁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କହିଲେ ସ୍ୱାଧୀନ ଭାବେ ବଞ୍ଚିବାକୁ ହେବ ଏବଂ ଆମେରିକା ପାର୍ଟି ସ୍ୱାଧୀନ ଭାବରେ ଆପଣଙ୍କୁ ବଞ୍ଚିବାକୁ ଦେବ। ଟ୍ରମ୍ପଙ୍କ ସହ ତିକ୍ତତା ପରେ ଗଢ଼ିଲେ ନୂଆ ଦଳ। ଟ୍ରମ୍ପଙ୍କ ସରକାରରେ ସବୁଠାରୁ ପାୱାରଫୁଲ ଥିଲେ ମସ୍କ। ଶିଳ୍ପପତି ଏଲନ୍ ମସ୍କ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଛି। ସମ୍ପର୍କ ଏତେ ଖରାପ ହୋଇଯାଇଛି ଯେ ମସ୍କକୁ ତାଙ୍କ ମୂଳ ଦେଶ ଦକ୍ଷିଣ ଆଫ୍ରିକାକୁ ପ୍ରତ୍ୟାର୍ପଣ କରିବାକୁ ଧମକ ଦେଇଥିଲେ ଟ୍ରମ୍ପ। ଏହାର ଜବାବରେ ଏକ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଥିଲେ ମସ୍କ। ଏହାର ନାଁ ରଖିଛନ୍ତି
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Keonjhar ଜିଲ୍ଲାରେ ଲଗାଣ ବର୍ଷା। ପୁରୀରେ ପ୍ରଭାବିତ ଆନ୍ତର୍ଜାତିକ ବିମାନ ବନ୍ଦର ନେଇ କୌଣସି ଅନିଶ୍ଚିତତା ନାହିଁ। ବିମାନ ବନ୍ଦର କାର୍ଯ୍ୟକାରୀ ହେବ ଏବଂ ଏହାର ଅଗ୍ରଗତି ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପୁରୀର ଏହି ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ସାଇଟ୍ କ୍ଲିୟରାନ୍ସ ପ୍ରଦାନ କରାଯାଇଛି। 2025 ମେ 6ରେ କେନ୍ଦ୍ରରୁ ଅନୁମୋଦନ ମିଳିଥିଲା, ଯାହା ପରବର୍ତ୍ତୀ ପ୍ରକ୍ରିୟାରେ ଅଗ୍ରଗତି ନେଇ ସବୁଜ ସଂକେତ ପ୍ରଦାନ କରିଥିଲା। ସମୁଦାୟ 1164 ଏକର ପରିମିତ ଅଞ୍ଚଳରେ ପରିପ୍ରାପ୍ତ ଏହି ପ୍ରକଳ୍ପ ମାତ୍ର 68 ଏକର ଜମିକୁ ରାଜସ୍ୱ ଜଙ୍ଗଲ ଜମି ଭାବେ ବର୍ଗୀକୃତ କରାଯାଇଛି।
ଜଙ୍ଗଲ ପରିବର୍ତ୍ତନ ପ୍ରସ୍ତାବ ଏବେ କେନ୍ଦ୍ର ସରକାରଙ୍କ ବିଚାରାଧୀନ ରହିଛି। ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ କହିଛନ୍ତି, ଡବଲ ଇଞ୍ଜିନ ସରକାର ପୁରୀ ବିମାନ ବନ୍ଦରକୁ ନିଶ୍ଚୟ ସମ୍ପୂର୍ଣ୍ଣ କରିବ। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ସମଗ୍ର ବିଶ୍ୱରୁ ପର୍ଯ୍ୟଟକମାନେ ପୁରୀ ଆସିବେ। ଏହାଦ୍ୱାରା ଓଡ଼ିଶାର ପରମ୍ପରା ବିଶ୍ୱରେ ପ୍ରଚାର ପ୍ରସାର ହୋଇପାରିବ। ଜଙ୍ଗଲ ଜମି ସମ୍ପର୍କିତ ସମସ୍ୟା ହେଉ କି ଅନ୍ୟ କିଛି, ସବୁ ଦୂର କରି ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରାଯାଉ। ପୁରୀରେ ଏୟାରପୋର୍ଟ ନିର୍ମାଣ ବେଳେ ଜୈବ ବିବିଧତାର ସୁରକ୍ଷାକୁ ଦୃଷ୍ଟିରେ ଦିଆଯିବା ଦରକାର ବୋଲି ଦିବ୍ୟଶଙ୍କର କହିଛନ୍ତି। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପରିବେଶ ଉପରେ କି ପ୍ରଭାବ ପକାଇବ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ଏହା ଭାରତର ଅନନ୍ୟ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସ୍ଥଳ ସିଧାସଳଖ ପୁରୀ ସହ ସଂଯୋଗ କରିପାରିବ। ଏଭଳି ହେଲେ ଜଗନ୍ନାଥ ସଂସ୍କୃତି, ପରମ୍ପରା, ରଥଯାତ୍ରା, ପର୍ଯ୍ୟଟନ ବିବିଧତାର ପ୍ରଚାର ପ୍ରସାର ଆହୁରି ବ୍ୟାପକ ହୋଇପାରିବ। ଯାତ୍ରା ସିଂହବାହିନୀ ଆଖଡ଼ାଶାଳରେ ପୀୟୁଷ ତ୍ରିପାଠୀ। ବହୁଚର୍ଚ୍ଚିତ ନାଟକ ଭୋଳାଶଙ୍କରର ଫାଇନାଲ ବିଜିଏମ୍ରେ ଷ୍ଟେଜ୍ରେ ଚଢ଼ିଛନ୍ତି ପୀୟୁଷ। ଡାଇଲଗ୍ କହିଲେ ମାଲିକ ସଂଘକୁ ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି। ପୀୟୁଷଙ୍କ ମଞ୍ଚ ଉପରେ ଚଢ଼ିବା ପରେ ତାଳିରେ ପ୍ରକମ୍ପିତ ହୋଇ ଉଠିଥିଲା ସମ୍ପୂର୍ଣ୍ଣ ପରିବେଶ। ପୀୟୁଷ ଚଳିତ ବର୍ଷ ଯାତ୍ରା କରୁନଥିଲେ ମଧ୍ୟ ଆଗାମୀ ବର୍ଷ ସେ ସିଂହବାହିନୀରେ ଅଭିନୟ କରିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ପୀୟୁଷଙ୍କୁ ନେଇ ମାଲିକ ସଂଘରେ ଫାଟ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅଡୁଆରେ ପଡ଼ିପାରନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ମାଲିକ ସଂଘକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସିଂହବାହିନୀ ପାର୍ଟି ସହିତ ରହିବେ, ଭୋଳା ହୋଇ ମରିବେ, ଶଙ୍କର ହୋଇ ଲଢ଼ିବେ। ସିଂହବାହିନୀ ଯାତ୍ରା ପାର୍ଟିର ଉପସ୍ଥାପକ ଡି କ୍ରିଷ୍ଣା ପୀୟୁଷଙ୍କ ହାତ ଧରି ମଞ୍ଚ ଉପରକୁ ନେବା ପରେ ସେ ଖୁସିରେ ନିଜ ମନ କଥା କହିଛନ୍ତି। ଭୋଳାଶଙ୍କର ନାଟକକୁ ନେଇ ବଢ଼ିଥିଲା ବିବାଦ, ଏବେ ଅଡ଼ୁଆରେ ପଡ଼ିଥିଲେ ପୀୟୁଷ। ଏହି ବିବାଦ ଭିତରେ ମାଲିକ ସଂଘ ସ୍ପଷ୍ଟ କରିଥିଲା ଯେ ପୀୟୁଷ କୁଆଡ଼େ ଯିବେ ତାହା ସଂଘ ନିଷ୍ପତ୍ତି ନେବ, ଯାହାକୁ ନେଇ ପୀୟୁଷ ସଂଘକୁ ଚିଠି ଲେଖିଥିଲେ ଏବଂ ସେ କୁଆଡ଼େ ଯିବେ ସେ ନେଇ ନିଷ୍ପତ୍ତି ନେବେ। ଏଥିରେ ସଂଘ ହସ୍ତକ୍ଷେପ କରିପାରିବ ନାହିଁ। ଭୁବନେଶ୍ୱର ୟୁନିଟ୍ 8 ଡିପିଆଇ କଲୋନୀରେ ଅନୁଷ୍ଠିତ ହୋଇଛି ବାହୁଡ଼ା ଯାତ୍ରା। ଶିବଶକ୍ତି ଆସୋସିଏସନ ଦ୍ୱାରା ଅନୁଷ୍ଠିତ ଏହି ଯାତ୍ରାରେ ଅଞ୍ଚଳ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଅପରାହ୍ନରେ ତିନି ଠାକୁର ପ୍ରଥମେ ରଥାରୂଢ଼ କରାଯାଇଥିଲା। ଘଣ୍ଟନାଦରେ ରଥାରୂଢ଼ ହୋଇଥିଲେ ମହାବାହୁ। ଏହାପରେ କୁନି ରଥକୁ ଟାଣି ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଦୀର୍ଘ ବର୍ଷ ଧରି ଶିବଶକ୍ତି ଆସୋସିଏସନ ଦ୍ୱାରା ପ୍ରତିବର୍ଷ ରଥଯାତ୍ରା ସହ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ବାହୁଡ଼ା ଯାତ୍ରା ଦେଖିବାକୁ ଶତାଧିକ ଲୋକଙ୍କର ସମାଗମ ହୋଇଥିଲା। ପଦ୍ମଶ୍ରୀ ହଳଧର ନାଗଙ୍କ ମହାନତା। ବାହୁଡ଼ା ଯାତ୍ରାରେ ଘୁଗୁନି ବିକ୍ରି କରି ଅନାଥ ଛାତ୍ରଛାତ୍ରୀଙ୍କୁ ସହାୟତା କରିଛନ୍ତି ହଳଧର, ଯାହାକୁ ନେଇ ସବୁ ବର୍ଗର ଲୋକେ ପ୍ରଶଂସା କରିଛନ୍ତି। ବାହୁଡ଼ାରେ ବରଗଡ଼ର ଘେଁସ ଗାଁର ପଦ୍ମଶ୍ରୀ ହଳଧର ନାଗ ଘୁଗୁନି ବିକ୍ରି କରିଛନ୍ତି।